ଜୟ ଶ୍ରୀ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ମୁଁ ଗୋଟିଏ ଅତି ମାନେ ରୋଚକ କଥାଟିଏ କହିବି ଏବଂ ଆପଣମାନଙ୍କୁ ମୁଁ ପ୍ରଶ୍ନ କରିବି, ଏହାର ଅର୍ଥ କ'ଣ ଆପଣ ବୁଝୁଛନ୍ତି କି? ମୁଁ କିନ୍ତୁ ଉତ୍ତର ଦେବି ଟିକିଏ ପରେ। ହଜିଲା ବଳଦ ଖୋଜିଲା ଠିଁ, ଏଇଟା ଗାଁ ଗଣ୍ଡାରେ କହନ୍ତି, ଆପଣମାନେ ଶୁଣିନଥିବେ, ତଥାପି ଭାବି ଚିନ୍ତିକି ୟା ଉପରେ ଆପଣ ଏହାର ଅର୍ଥଟି କ'ଣ କହିବେ। ଆଜିର ପ୍ରସଙ୍ଗ ହେଉଛି ଲକ୍ଷ୍ମଣାନନ୍ଦ ସରସ୍ୱତୀ ଫାଇଲ ଆଉ କେତେ ଦିନ ଖୋଜିବାର ନାଟକ କରିବେ ମୋହନ ସରକାର। ପ୍ରସଙ୍ଗକୁ ମୁଁ ଆଉ ଥରେ ଦୋହରେଇ ଦେଉଛି। ଲକ୍ଷ୍ମଣାନନ୍ଦ ସରସ୍ୱତୀ ଫାଇଲ ଖୋଜିବାର ନାଟକ ଆଉ କେତେ ଦିନ କରିବେ ମୋହନ ସରକାର, ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। 2008 ଅଗଷ୍ଟ 23 ତାରିଖରେ, ଆଜି 21 ତାରିଖ, 23 ତାରିଖରେ ଜଲେସାପେଟା ଆଶ୍ରମରେ ଜନ୍ମାଷ୍ଟମୀ ଦିନ, ବାରମ୍ବାର କହିଛି, ବାଛି ବାଛିକି ହିନ୍ଦୁମାନଙ୍କର ଏକ ପବିତ୍ରତମ ଦିନରେ ହିଁ ତାଙ୍କୁ ଜାଣିଛନ୍ତି କାରଣ ତ ମୁଁ ଆଉ କେତେ ଥର କହିବି। ସେ ଧର୍ମାନ୍ତରୀକରଣକୁ ରୋକୁଥିଲେ, ଗୋଟେ ପାଚେରୀ ହେଇଯାଇଥିଲେ, ତେଣୁ ମିଶନାରୀମାନଙ୍କର ସ୍ୱାର୍ଥ ସେଠି ବ୍ୟାହତ ହେଉଥିଲା। ନବୀନ ସରକାର ଚାହୁଁଥିଲେ ଭାରତୀୟ ଜନତା ପାର୍ଟି ମେଣ୍ଟରୁ ବାହାରୁ ଏବଂ ମାଓବାଦୀଙ୍କୁ କାମରେ ଲଗେଇ ଦିଆଗଲା। ଅର୍ଥାତ୍ ଗୋଟେ ବୃହତ ଚକ୍ରାନ୍ତ ଚକ୍ର, ତାର ଫଳ ଭୋଗିଲେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ। 2008 ଅଗଷ୍ଟ 23 ତାରିଖ ଏବଂ ଯେଉଁ ଲାଇଟନିଂ ବନ୍ଦ ନା, ଅଗଷ୍ଟ 25 ତାରିଖରେ ଗୋଟିଏ ଏକଦମ ବିରାଟ ସଫଳ ଓଡ଼ିଶା ବନ୍ଦ ପାଳିତ ହେଇଥିଲା। କିନ୍ତୁ ଭାରତୀୟ ଜନତା ପାର୍ଟିର ନେତାମାନେ ସେତେବେଳେ ମେଣ୍ଟରେ ଥିଲେ। କ୍ଷମତା ଏବଂ ଚୌକି ଲୋଭ ଏତେ ତାଙ୍କୁ ପାଗଳ କରିଦେଇଥିଲା, ସେ ବନ୍ଦର ସଂକେତ ବୁଝିପାରିଲେ ନାହିଁ। ଚିପକିକି ରହିଲେ, ନାତେ ଖାଇଲେ ନବୀନ ବାବୁଙ୍କଠୁ ଏବଂ ତାପରେ କିଛି ନାହିଁ, ମାନେ ଝୁଲା ମୁଣି ଧରିକି ନାଥେ ଚାଲିଲେ ଟଙ୍ଗ ଟଙ୍ଗ ହେଇ। ଏ ଅବସ୍ଥା ଭାରତୀୟ ଜନତା ଆଜି ସିନା ସରକାରରେ ଅଛନ୍ତି, କିନ୍ତୁ ସରକାରରେ ଆସିକି ଏଇ ଦଳଟି ଯଦି ପ୍ରଥମେ କାହାକୁ ଭୁଲିଲା, ସେ ହେଲା ଲକ୍ଷ୍ମଣାନନ୍ଦ ସରସ୍ୱତୀ। ଏକଥା କହିବା ନାହିଁ, ସେ ନିଜେ ଜାଣିଥିବେ, ଆପଣମାନେ ଜାଣିଥିବେ। କିନ୍ତୁ ଆଜି ଅଗଷ୍ଟ 21 ତାରିଖ ହେଉଛି ସ୍ୱାମୀଜୀଙ୍କ ଜନ୍ମଦିନ। ଆଜି ତାଙ୍କ ଜନ୍ମସ୍ଥାନ ଗୁରୁଜାନରେ ଏକ ବଡ଼ ସ୍ମୃତିସଭା ଆୟୋଜିତ ହେବ। ଆପଣମାନେ ଦେଖିବା ପରେ ସେଠି ଯାଇକି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସେଠି ପହଞ୍ଚିଛନ୍ତି, ସ୍ୱାମୀଜୀଙ୍କୁ ଶ୍ରଦ୍ଧାଞ୍ଜଳି ଜଣେଇବେ। କିନ୍ତୁ ସେଇ ଗୋଟିଏ କଥା ପ୍ରଶ୍ନ ଆସିବ, ଆଉ 2 ଦିନ ପରେ ତାଙ୍କ ନିଧନ ଦିବସ। ନିଧନ ଦିବସ ଉପଲକ୍ଷେ ସେଠି ଅନେକ ପ୍ରକାର କାର୍ଯ୍ୟକ୍ରମ ହାତକୁ ନେଇ ସାରିଲେଣି ଧର୍ମେନ୍ଦ୍ର ବାବୁ, କିନ୍ତୁ ତାଙ୍କ ଫାଇଲ ମିଳୁନାହିଁ। ତାହା ହିଁ ହେଉଛି ସବୁଠୁ ବଡ଼ ବିଡ଼ମ୍ବନା। ଏଣେ ଯେ ମୋହନ ସରକାରଙ୍କ ନାକରେ ପାଣି ପିଆଉଛନ୍ତି ମଝିରେ ମଝିରେ, ଏମିତି ଗୋଟିଏ ଗୋଟିଏ ଓପନ୍ ନୁହେଁ। ତେଣୁ ଧର୍ମେନ୍ଦ୍ର ବାବୁ ସେପଟେ ପୁରା ସ୍ୱାମୀଜୀଙ୍କ ଗାଁ, ଇଏ ବିରାଟ ବଡ଼ ଆୟୋଜନ ସେଠି ହେଉଛି, ଇଏ ଆଉ ଗୋଟିଏ ଘଣ୍ଟି। କିନ୍ତୁ ଖୋଜୁଛନ୍ତି ସରକାର, ଫାଇଲ ଖୋଜୁଛନ୍ତି। ଫାଇଲ ଖୋଜିବେ, 16 ମହଣ ଘିଅ ଆସିବ, ତାପରେ ରାଧା ଥେଇ ଥେଇ କରିକି ନାଚିବେ। ଇଏ ଗୋଟେ ନୂଆ ଫିଲୋସଫିରେ ପଡ଼ିଛନ୍ତି, ଫିଲୋସଫିକୁ ଅନୁସରଣ କରୁଛନ୍ତି ମୋହନ ବାବୁ। ଗୋଟେ ବିଚିତ୍ର ଭାବନ୍ତୁ ଆପଣ, ଇଣ୍ଟରେଷ୍ଟିଂ ନୁହେଁ କି? ଗତ ମାସ ସେ କି 25 26 କି ଏଇ ସମୟରେ ମନେ ପଡ଼ୁନି, ପୋଲିସ ହାତରୁ ତଦନ୍ତ ଭାର କାଢ଼ି ଆଣିକି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କ୍ରାଇମବ୍ରାଞ୍ଚ ହାତରେ ଦେଇଦେଲେ। ଏ ଗୋଟେ ବହୁତ ଅତି ସହଜ ଉପାୟ, କ୍ରାଇମବ୍ରାଞ୍ଚକୁ ଦେଇଦିଅ, ଏବଂ ସେଇଠୁ ଲିପା ପୋଛା ହେଇଯାଉ। ଆପଣ ଜାଣିଛନ୍ତି, ବହି କେଳେଙ୍କାରୀରେ କ୍ରାଇମବ୍ରାଞ୍ଚ ଜଣିଏ ଲୋକଙ୍କୁ ଗିରଫ କଲା, ତାପରେ ସିଏ ମଧ୍ୟ ଜାମିନରେ ଆସିଗଲେଣି, ମନୋଜ ପାଢ଼ୀ। ଭାବୁଛନ୍ତି ତ କ୍ରାଇମବ୍ରାଞ୍ଚ ଭାରି ସହଜ। ଇଏ ପୁରା ଫଲୋ କରୁଛନ୍ତି ଯେଉଁ ନବୀନ ଫର୍ମୁଲା, ପୁରା ଏକଦମ ଡିଟୋ ଲାଇନରେ ମୋହନ ବାବୁ ଫଲୋ କରୁଛନ୍ତି। କାରଣ ସେ ମହାଜନ ନା, ସେ ବିଜୁ ବାବୁଙ୍କ ପୁଅ ନା, ସେ ଯେଉଁ ଯେଉଁ ବାଟରେ ଯାଇଛନ୍ତି ସେ ବାଟଟା ନିଶ୍ଚିତ ମହାନ ମାର୍ଗ। ଆଉ ଯଦି ମହାନ ମାର୍ଗରେ ମୋହନ ବାବୁ ନ ଯିବେ, ଆପଣମାନେ କହିବେ ଇଏକୁ ବାଟ ଛାଟ ଜଣା ନାହିଁ ହୋ, ଇଏ ଏ ବାଟେ କ'ଣ ଗଲାଣି। ନବୀନ ବାବୁ ଗୋଟେ ବାଟ ପକେଇକି ଯାଇଛନ୍ତି, ଚାଲ ସେଇ ବାଟରେ ଚାଲ, ଠିକ୍ ଅଛି। ଏବେ ଆସିବା, ପ୍ରାୟ ଗୋଟିଏ ମାସ ହେଇଗଲା କ୍ରାଇମ ବ୍ରାଞ୍ଚ ହାତରେ ଫାଇଲ। ମୁଁ ଅନେକ ମିଡ଼ିଆ, ସେ ଖବରକାଗଜ ହଉ, ଚ୍ୟାନେଲ ହଉ, କ୍ରାଇମ ବ୍ରାଞ୍ଚ ଘାଣ୍ଟିଲା। ଇଲେ ବୋପା, କି ଘାଣ୍ଟୁଛି ଇଏ, କ'ଣ ସମୁଦ୍ର ମନ୍ଥନ ହେଉଛି କି? ଏଥର ସବୁ ଧରା ପଡ଼ିବେ ଆଉ ମନ୍ତ୍ରୀମାନେ ଜଣେ ଜଣଙ୍କ ପରେ ଜଣେ ଆସିବେ, କାହାରିକୁ ଆମେ ଛାଡ଼ିବୁ ନାହିଁ। ତାଙ୍କର ଏକଦମ ମାନେ ଏକଦମ କି ସୁନ୍ଦର, କାହାରିକୁ ଛଡ଼ାଯିବ ନାହିଁ, ଜିରୋ ଟଲରେନ୍ସ, ସମସ୍ତେ ଧରା ପଡ଼ିବେ, ସେ ଯିଏ ବି ହୁଅନ୍ତୁ ନା କାହିଁକି। ହଁ, ମଜାଦାର କଥା, କେହି ଧରା ପଡ଼ିଲେ ସିନା କାହାକୁ ଛାଡ଼ିବ ନ ଛାଡ଼ିବ କଥା ଉଠିବ। ଗୋଟିଏ ମାସ ହେଇଗଲା, ଆପଣ କହିପାରିବେ ନାହିଁ ଯେ କ୍ରାଇମବ୍ରାଞ୍ଚ ତଦନ୍ତଟା କେଉଁଠି ଅଛି। ମୁଁ ଆପଣମାନଙ୍କୁ ଗୋଟେ ଏକଦମ ପ୍ରଶ୍ନ ପଚାରୁଛି, ଆପଣ କୁହନ୍ତୁ ତ, ଯେଉଁ ଏ ଫାଇଲଟା କେଉଁଠି ଅଛି? ମାସ ହେଲା କ୍ରାଇମବ୍ରାଞ୍ଚ ଥାନାକୁ ଗଲା, ପୋଲିସଠୁ ଫାଇଲ ଆଣିଲା, ସେ ହୋମ୍ ଡିପାର୍ଟମେଣ୍ଟକୁ ଗଲା, ସେ ବଗ ଡିପାର୍ଟମେଣ୍ଟକୁ ଗଲା, ସେ ଢିଙ୍କି ଡିପାର୍ଟମେଣ୍ଟକୁ ଗଲା। ସେତେବେଳେ ଯେ କ୍ରାଇମବ୍ରାଞ୍ଚର ଚିଫ୍ ଥିଲେ ବିନୟତୋଷ ମିଶ୍ର, ଏବେ ସିଏ କାମଚଳା ଡିଜିପି। ସେ କ'ଣ କହିଥିଲେ ସେତେବେଳେ ବି? ସେ ଗୋଟେ ବଢ଼ିଆ କଥା କହିଥିଲେ, ଆପଣ ଦେଖନ୍ତୁ। ସେ ବି ମାସେ ତଳେ କହିଥିଲେ, ବିନୟ ବାବୁ ଯେତେବେଳେ ଥିଲେ, CID to issue notices, record statements। କାହା ଷ୍ଟେଟମେଣ୍ଟ ରେକର୍ଡ କଲେ, କାହା କାହାକୁ ନୋଟିସ୍ ଦେଲେ, ଆପଣ ଭାବନ୍ତୁ। ପୁଲିସ ସେତେବେଳେ, ଆପଣ ମୁଁ କହିଛି ନା, ରାଜେଶ ବର୍ମା ଯିଏ ମହାମହିମ ରାଷ୍ଟ୍ରପତିଙ୍କର ସେକ୍ରେଟାରୀ ଥିଲେ, ତାଙ୍କୁ ଗୋଟେ ନୋଟିସ୍ ଦେଇଦେଲେ। ନେଣ ଅଛି ନା ଦେଣ ଅଛି, ଯାହାକୁ ନୋଟିସ୍ ଦେବା କଥା ତାଙ୍କୁ ଦେଇନାହାନ୍ତି। ଚିଠି ଲେଖାଯାଇଥିଲା ପୂର୍ବତନ ମୁଖ୍ୟମନ୍ତ୍ରୀ ଯେ ହୋମ୍ ଡିପାର୍ଟମେଣ୍ଟ ଦାୟିତ୍ୱରେ ମଧ୍ୟ ଥିଲେ, ତାଙ୍କୁ ଲେଖା ହେଇଥିଲା ନବୀନ ବାବୁଙ୍କୁ, କିନ୍ତୁ ତାଙ୍କୁ ନୋଟିସ୍ ଦେଇନି। ନା ପୁଲିସ ନୋଟିସ୍ ଦେଇଥିଲା ନା କ୍ରାଇମ ବ୍ରାଞ୍ଚ ନୋଟିସ୍ ଦେଇଛି। ଯିଏ ସବୁ ବୁଝୁଥିଲେ, ମୁଁ ଆପଣମାନଙ୍କୁ କହିଛି ନା କିଏ କିଏ ବୁଝୁଥିଲେ, ତାଙ୍କରି ପାଖରେ ଡିକେ ସିଂ ଅଛନ୍ତି, ଯିଏ ସେପଟେ ଥିଲେ ଏପଟେ ଥିଲେ, ସେପଟେ ହୋମ୍ ସେକ୍ରେଟାରୀ ଥିଲେ, ଏପଟେ ହୋମ୍ ସେକ୍ରେଟାରୀ ଥିଲେ 2 ମାସ। ସେଠି 2 ବର୍ଷରୁ ଅଧିକ କାଳ, ଏଠି 2 ମାସ। ତାଙ୍କୁ ନୋଟିସ୍ ହେଇନାହିଁ। ହୋମ୍ ଡିପାର୍ଟମେଣ୍ଟରୁ ଯିବ, ସେଠୁ ଆସିବ ଏ ନା। ସେ ଏବେ ଡେଭଲପମେଣ୍ଟ କମିଶନର, ତାଙ୍କୁ ନୋଟିସ୍ ହେଇନାହିଁ। ନାଇଁ, ଯିଏ ସିଏ ମୋର ସବୁ କଥା ବୁଝୁଥିଲେ କୁଟେ, ତାଙ୍କୁ ହେଇନାହିଁ ନୋଟିସ୍। କାହାକୁ ନୋଟିସ୍ କରୁଛନ୍ତି? ଉପେନ୍ଦ୍ର ବେହେରାକୁ ନୋଟିସ୍ କରିଦିଅ, ସେ ରାଜେଶ ବର୍ମାଙ୍କୁ ନୋଟିସ୍ କରିଦିଅ। ମୁଁ କହିଛି ନା, ନାଟକ ନିରୁତା ନାଟକ, ଆପଣମାନେ ଭାବନ୍ତୁ। ମୁଁ ଯେଉଁ ପ୍ରଥମ କଥାଟି କହିଥିଲି, ହଜିଲା ବଳଦ ଖୋଜିଲା ଠି, ମୁଁ ଯେତିକି ବୁଝିଛି, ଆପଣମାନେ ଯଦି ଅଧିକ କିଛି ବୁଝିଛନ୍ତି ମୋତେ ସଙ୍ଗେ ସଙ୍ଗେ କହିଦେବେ। ଅର୍ଥାତ୍ ଖୋଜିଲେ ହିଁ ହଜିଲା ବଳଦ ମିଳେ। ହଜିଲା ବଳଦ ଖୋଜିଲା ଠିଁ, ଖୋଜିଲେ ସିନା ମିଳିବ। ଇଏ ଫାଇଲ ଖୋଜା ଚାଲିଛି ମାସ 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 ମାସ, ଚୁପଚାପ ବସିଥିଲେ। ଇଏ ପୃଥ୍ୱୀରାଜ ହରିଚନ୍ଦନ ନ କହନ୍ତେ, ଇଏ ପାଲା ନ ହୁଅନ୍ତା। ଆଉ ଇଏ ସ୍ୱାମୀ, ଆପଣ ଶୁଣିଥିବେ ନା, ଯେଉଁ ସ୍ୱାମୀଜୀଙ୍କ ଉପରେ ଗୋଟେ ବହି ବେଦାନ୍ତ କେଶରୀ, ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ର ଲୋକାର୍ପଣ ଉତ୍ସବକୁ ଯାଇକିରି ଆମ ମୁଖ୍ୟମନ୍ତ୍ରୀ କହିଲେ, କାହାକୁ ଛଡ଼ାଯିବ ନାହିଁ, କାହାକୁ ଧରିବୁ ନାହିଁ, କାହାକୁ ଛାଡ଼ିବୁ ନାହିଁ। ଖୋଜିଲେ ହଜିଲା ବଳଦ ମିଳେ, କିନ୍ତୁ ଏମିତି କ୍ରାଇମ ବ୍ରାଞ୍ଚ କେମିତି ଖୋଜୁଛି ଆଉ ଫାଇଲ ମିଳୁନି। ଆଉ 2 ଦିନ ପରେ 18 ବର୍ଷ ପୁରିକି ତାଙ୍କ ନିଧନକୁ 19 ବର୍ଷ ଚାଲିବ। ବୁଝିପାରୁଛନ୍ତି ତ? ମାନେ ଆମେ ସ୍ୱାମୀଜୀଙ୍କ ପ୍ରତି କି ଦରଦ ଅଛି ଏଇ ସରକାରଙ୍କର, ଭାରତୀୟ ଜନତା ପାର୍ଟି ସରକାର ଏଟା। ଅନ୍ୟ କେଉଁ ସରକାର ହେଇଥିଲେ ମୁଁ କିଛି କହିନଥାନ୍ତି। ଏ ଭାରତୀୟ ଜନତା ପାର୍ଟି ସରକାର, ପ୍ରଧାନମନ୍ତ୍ରୀ ନିଜେ ଆସିକି କହିକି ଯାଇଛନ୍ତି ସବୁ କଥା। ସେ କହିକି ଗଲେ, ଯିଏ କରିବା କଥା ସେ ଲୋକ ତ କରିବେ ନାହିଁ। ଆଉ ଗୋଟେ କଥା କହିବି, ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ନିଧନ ଘଟଣାରେ ଯେଉଁ ମାଓ ନେତା ଗିରଫ ହେଇଥିଲେ, ତାଙ୍କ ନାଁ ହେଲା ଆଜାଦ। ସେ ଏବେ ମୁକ୍ତ ଲୋକ, ତାଙ୍କୁ ଜେଲରୁ ଖଲାସ ହେଇଗଲେଣି ସେ। ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ଫାଇଲ ମିଳୁନି। କେତେ ସ୍ୱାମୀଜୀଙ୍କ ପ୍ରତି ଭାରତୀୟ ଜନତା ପାର୍ଟିର କି ଭକ୍ତି, ଶ୍ରଦ୍ଧା, ପ୍ରେମ କ'ଣ, ଆପଣ ଖାଲି ବୁଝନ୍ତୁ। ଇଏ ପୁରା ହିନ୍ଦୁତ୍ୱକୁ ଅପମାନ। ସ୍ୱାର୍ଥ ମତା କ'ଣ ଅଛି? କିଏ ଏତେ ଝମିଲାକୁ ଯିବ? କାହିଁକି ଖୋଲିବା? ଗଲାଣି ତ ଗଲା, କଥାରେ ସଙ୍ଗାତ ଚାଲୁ। କିନ୍ତୁ ଦାରା ସିଂ ଆପଣ ଦେଖନ୍ତୁ, ଆଉ ଜଣେ ସୁପ୍ରିମକୋର୍ଟ ରାଜ୍ୟ ସରକାରଙ୍କୁ ଦାୟିତ୍ୱ ଦେଲା ଯାହା କରିକି ସୁପ୍ରିମକୋର୍ଟ ଛାଡ଼ିବା ପାଇଁ। ସୁପ୍ରିମକୋର୍ଟ କହିଲା ରାଜ୍ୟ ସରକାର ଯେଉଁ ଫର୍ମାଲିଟିଜ ମେଣ୍ଟେନ୍ କରିକି ନିଷ୍ପତ୍ତି ନେଇଯାଆନ୍ତୁ, କିନ୍ତୁ ରାଜ୍ୟ ସରକାର ସେ ନିଷ୍ପତ୍ତି ବି ନେଉନାହାନ୍ତି। ଥାଉ, ତୁ ସେଇଠି ଥା। 15 ବର୍ଷ ଜେଲ୍ ଭିତରେ ରହିକି ଆଜାଦ, ଯିଏକି କେତେ ଲୋକଙ୍କୁ ମାରିଛି, ଏ ତ ଗ୍ରାହାମ ଷ୍ଟେନ୍ସ କଥା କେବଳ ତାଙ୍କ ପୁଅ, ଠିକ ଅଛି। ଆପଣ ଭାବନ୍ତୁ ନା, ପୁଅ ଝିଅ ଗ୍ରାହାମ ଷ୍ଟେନ୍ସ, ଦୁଃଖଦାୟକ କଥା। କେହି ତାକୁ ସପୋର୍ଟ କରୁନାହାନ୍ତି, ମୁଁ ବି କରୁନାହିଁ କେବେ। କିନ୍ତୁ ସୁପ୍ରିମକୋର୍ଟ କହିଦେଇ ସାରିଲା ପରେ ସେ 20-21 ବର୍ଷ ହେଲା ଅଛନ୍ତି କି କ'ଣ, କେତେ ବର୍ଷ ହେଲା, 22 ବର୍ଷ ନା କେତେ ବର୍ଷ ହେଲା ଜେଲରେ ଅଛନ୍ତି କି କେତେ ବର୍ଷ ହେଲା, ଇଏ 15 ବର୍ଷ, ସିଏ 17-18 ବର୍ଷ ବୋଧେ ହେବେ। କିନ୍ତୁ ସୁପ୍ରିମକୋର୍ଟ କହିଲା ପରେ ବି ରାଜ୍ୟ ସରକାର ଏମିତି ଗୋଟିଏ ବ୍ୟବସ୍ଥାର ନେତୃତ୍ୱ ନେଉଛନ୍ତି ଆମ ମୋହନ ଭାଇ, ମାନେ ନିଜକୁ ବି ଲାଜ ଲାଗିଲାଣି। ଆପଣ ଭାବନ୍ତୁ, ଫାଇଲ ମିଳିବ ନାହିଁ, କାହାକୁ ସରକାର ଛାଡ଼ିବେ ନାହିଁ ଏବଂ ଦାରା ସିଂ ଜେଲରୁ ବାହାରିବେ ନାହିଁ। ଆଜାଦ ଭଳିଆ ଲୋକ, ମଣିଷ ମାରୁ, ସ୍ୱାମୀଜୀ ମାରୁ ଲୋକ, ସେ କିନ୍ତୁ ଆରାମରେ ବୁଲି ପାରିବେ। ଭାବି ପାରୁଛନ୍ତି ତ? ଇଏ ଯେଉଁ କଥା ଏବେ ଆପଣ କୁହନ୍ତୁ, ଫାଇଲଟା କେଉଁଠି ଥାଇପାରେ? କା ଚୌକି ତଳେ ନା, କା ତକିଆ ତଳେ ନା, କା ଆଲମିରାରେ ନା, କେଉଁଠି ଅଛି ଫାଇଲ? କ୍ରାଇମ୍ ବ୍ରାଞ୍ଚ ଆମକୁ କେତେ ଏମିତି ଖୋଜିବା ନାଟକ କରିବ? କାହିଁକି? ମୋର ସରଳ ଏକଦମ ମୋହନ ବାବୁଙ୍କୁ ଏଇଟା ମୋର ପ୍ରଶ୍ନ, ନବୀନ ପଟ୍ଟନାୟକଙ୍କୁ କାହିଁକି ନୋଟିସ୍ ହେଇନି? ଏକ, ଡିକେ ସିଂଙ୍କୁ କାହିଁକି ନୋଟିସ୍ ହେଇନାହିଁ? ଡିଏସ୍ କୁଟେଙ୍କୁ କାହିଁକି ନୋଟିସ୍ ହେଇନାହିଁ? ଆଉ କାହିଁକି ମିଛଟାରେ ଘାଣ୍ଟୁଛି, ଚକୁଡ଼ୁଛି, ଇଏ କରୁଛି, ବଗ ଢିଙ୍କି ଇଏ ଆମ ଏ କାହାଣୀ କାହିଁକି ଶୁଣଉଛନ୍ତି ଓଡ଼ିଶାବାସୀଙ୍କୁ ମୋହନ ଭାଇ? ପ୍ରତ୍ୟେକ କଥାରେ କ୍ରାଇମ୍ ବ୍ରାଞ୍ଚକୁ ତଦନ୍ତ ଆମେ ଦେଇ ତଦନ୍ତ ଦେଲୁ, କାହାକୁ ଛଡ଼ାଯିବ ନାହିଁ। ଆପଣ ସବୁ ମନ୍ତ୍ରୀମାନଙ୍କୁ ଦେଖନ୍ତୁ, ସେ ସୁରେଶ ପୂଜାରୀ ହୁଅନ୍ତୁ, ପୃଥ୍ୱୀରାଜ ହରିଚନ୍ଦନ ହୁଅନ୍ତୁ, ଯାହା ଯେଉଁ ମନ୍ତ୍ରୀଙ୍କୁ ଆପଣ କୁହନ୍ତୁ, ଆମେ କାହାକୁ ଛାଡ଼ିବୁନି, କାହାକୁ ଛଡ଼ାଯିବ ନାହିଁ। ଫାଇଲ ଲୁଚେଇବା ପଛରେ, ଗାୟବ ହେବା ପଛରେ, ହଁ, ସେଠି ଆଉ ଜଣେ ଲୋକ ଥିଲେ, ମୁଁ ଯେଉଁଟା କହିଥିଲି, ଲାଲା ମନୋଜ ରାୟ, ତାଙ୍କୁ ବି ଗୋଟିଏ ଚିଠି ନାହିଁ, ତାଙ୍କୁ ବି ଗୋଟେ ଚିଠି। ମୁଁ ଏଟା କହିଥିଲି ଆପଣଙ୍କୁ, ଯିଏ ସିଏମ୍ଓଙ୍କ ପାଖରେ ଥିଲା, ନବୀନ ବାବୁଙ୍କ ପାଖରେ ଥିଲା, ରବି ସେଠୀଙ୍କୁ ବି ନୋଟିସ୍ ନାହିଁ। କାହାକୁ ତାହେଲେ ଆପଣ ନୋଟିସ୍ କରୁଛନ୍ତି? ଆଉ ଯେଉଁ କଥା କହିଲେ ବିନୋଦ ମିଶ୍ର, ଷ୍ଟେଟମେଣ୍ଟ ରେକର୍ଡ କରାଯିବ, ସମସ୍ତଙ୍କୁ ନୋଟିସ୍ ପଠାଯିବ, ଆଉ ଆମେ କଚୁଟା ଧରିକି ବସିକି ଓଡ଼ିଶାବାସୀଙ୍କୁ ଦେଖେଇବୁ। ଛି ଛି। ଏକଥା କହୁଛି କାହିଁକି ନା ଆଉ 2 ଦିନ ପରେ ସ୍ୱାମୀଜୀଙ୍କ ନିଧନ ଦିବସ। ଏଣେ ଧର୍ମେନ୍ଦ୍ର ବାବୁ ସ୍ୱାମୀଜୀଙ୍କୁ ଗୋଟେ ଇସ୍ୟୁ କରିକି ଆରମ୍ଭ କରୁଛନ୍ତି, ମନେ ରଖିଥାନ୍ତୁ, ତାଙ୍କର ସେଇଟା ଗଡ଼। ଏଣେ ନିଧଡ଼କ ବସିଛନ୍ତି ମୋହନ ଭାଇ। ଏ ଦଳକୁ ସ୍ୱାମୀଜୀ କ୍ଷମା କରିଦେବା ଉଚିତ, ଏଇ ଦଳକୁ ପ୍ରଭୁ ଶ୍ରୀ ଜଗନ୍ନାଥ ହିଁ କ୍ଷମା କରିଦେବା ଉଚିତ ଯେ ଆସିଛ, ଠିକ ଅଛି ଭାଇ, ଯାହା ଭୋଗ କରିବା କଥା କରି କରିଯ, ହରିବୋଲ। ଆଜିର ଏପିସୋଡଟି କେମିତି ଲାଗିଲା ଦାରା ଅଛି ଭିତରେ, ବାହାରି ପାରୁନାହିଁ। ଆଜାଦ ବୁଲିବ ଆନନ୍ଦରେ ଆଉ ଫାଇଲ ଖୋଜିବ। ମୁଁ ପୁଣି କହୁଛି ନା, ହଜିଲା ବଳଦ ଖୋଜିଲା ଠେଇଁ। ଖୋଜିବୁ ନାହିଁ, ପାଇବୁ ନାହିଁ, ନାଟକ କରି ଚାଲିବୁ। ଆପଣମାନେ ହରିବୋଲ ପକେଇ ଚାଲିବେ। ଇଏ ଥିଲା ଆଜିର ଗୁମର କଥା। ଆପଣମାନଙ୍କୁ କେମିତି ଲାଗିଲା? ପୁଣି ଥରେ ଆଉ 2 ଦିନ ପରେ ଯେହେତୁ ଆମର ନାହିଁ ରବିବାର କୌଣସି, ତେଣୁ ମୁଁ ଆପଣମାନଙ୍କ ତରଫରୁ ସ୍ୱାମୀଜୀଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଉଛି। ତାଙ୍କର ଅମର ଆତ୍ମା ଅନ୍ତତଃ ଏମାନଙ୍କୁ, ଯେଉଁ ଭାରତୀୟ ଜନତା ପାର୍ଟିର ନେତାମାନଙ୍କୁ, ସରକାରରେ ବସିଥିବା ନେତାମାନଙ୍କୁ କ୍ଷମା କରିଦେବେ ବୋଲି ମୁଁ ତାଙ୍କୁ ହିଁ ପ୍ରାର୍ଥନା କରିବି। ଆଉ ପ୍ରଭୁ ଆମର ସମସ୍ତଙ୍କର ଦେବତା ପ୍ରଭୁ ଜଗନ୍ନାଥଙ୍କୁ ମଧ୍ୟ ମୁଁ ପ୍ରାର୍ଥନା କରିବି। ଏମାନେ ସବୁ ଅବୋଧ, ମୁଁ ନିର୍ବୋଧ କେବେ କହିବିନି, ନୋ। ଏମାନେ ସବୁ ଅବୋଧ, ଏମାନେ କ୍ଷମତା ମୁକ୍ତ। ଏମାନଙ୍କୁ ପ୍ରଭୁ କ୍ଷମା କରିଦିଅନ୍ତୁ। ଏମାନେ କ'ଣ କରୁଛନ୍ତି ତା ଜାଣିବା ଉଚିତ ବି ନୁହେଁ। ଏମାନେ ସେମିତି କୋମଳମତି ହେଇକି ଥାଆନ୍ତୁ। ଏମାନଙ୍କର ସବୁବେଳେ ଏଇ ଯେଉଁ ସଦ୍ବୁଦ୍ଧିଟି ଅଛି, ତା ସବୁବେଳେ ବଜାୟ ରହୁ, ଏତିକି। ଆଉ ଆପଣମାନଙ୍କୁ ଅନୁରୋଧ, ଯେଉଁମାନେ ଏ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲକୁ କିନ୍ତୁ ଭଲ ପାଉଛନ୍ତି, ସେମାନେ ଯୋଡ଼ି ହେଇଯାଆନ୍ତୁ, ସବସ୍କ୍ରାଇବର ହୁଅନ୍ତୁ, ଲାଇକ୍ ଏବଂ ସେୟାର ବହୁତ ଅଧିକ କରିକି ଆମକୁ ଉତ୍ସାହିତ କରନ୍ତୁ। ଆପଣମାନେ ଖୁସିରେ ରହନ୍ତୁ, ଖୁସି ବାଣ୍ଟି ଚାଲନ୍ତୁ। ଜୟ ଶ୍ରୀରାମ।